ନମଶ୍ଚଣ୍ଡିକାୟୈ। ମାଣିକ୍ୟବୀଣା ମୁପଲାଲୟନ୍ତି ମଦା ଲସା ମଞ୍ଜୁଲ ଭାଗ ବିଲାସାಂ ମାହେନ୍ଦ୍ର ନୀଲ ଦ୍ୟୁତି କୋମଳାଙ୍ଗୀ ମାତଙ୍ଗ କନ୍ୟାନ୍ ସତତಂ ସ୍ମରାମି। ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଲାଦ୍ୟୁତେ ଜୟ ସଙ୍ଗୀତରସିକେ ଜୟ ନୀଲାଂଶୁକା ପ୍ରିୟେ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମନୁଷ୍ୟ ଏଇ ସମଗ୍ର ଜୀବ ଜଗତ ଭିତରେ ଗୋଟିଏ ମାତ୍ର ପ୍ରାଣୀ, ଯିଏକି ପ୍ରତିକ୍ଷଣରେ ନିଜର ଶୁଭ ଏବଂ ଅଶୁଭ କଥାକୁ ଚିନ୍ତା କରିଥାଏ। ଆମେ ପରିଦୃଶ୍ୟମାନ ଜଗତରେ ଯେତେ ଗୁଡ଼ିଏ ଜୀବଙ୍କୁ ଦେଖୁଥାଉ, ମନୁଷ୍ୟ ସେମାନଙ୍କ ଭିତରେ ହେଉଛି ଦିବ୍ୟ ଏବଂ ବୁଦ୍ଧିମାନ ବିଚାରବନ୍ତ ପ୍ରାଣୀ, ଯେ କି ନିଜର ଶୁଭକୁ ଟିକିଏ ହେଲେ ହାତ ଛଡ଼ା କରେ ନାହିଁ, କେବେ ହେଲେ ଯନ୍ତ୍ରଣାକୁ ପ୍ରଶ୍ରୟ ଦିଏ ନାହିଁ, ଚିନ୍ତାରୁ ମୁକ୍ତି ଲାଭ କରିବା ପାଇଁ ସଦା ଚେଷ୍ଟିତ ରୁହେ। ଏଣୁ ପ୍ରତିକ୍ଷଣରେ ଶୁଭ ପାଇବା ପାଇଁ ହେଲେ ଶୁଭର ପ୍ରକୃତରେ ମାତା ପିତା ହେଉଛନ୍ତି ଧର୍ମ, ଏବଂ ଧର୍ମ ଗ୍ରହମାନଙ୍କୁ ହିଁ କୁହାଯାଏ। ତେଣୁ କୁହାଯାଇଛି, ସୁଖಂ ବାଞ୍ଛନ୍ତି ସର୍ବେ ହି ତଚ୍ଚ ଧର୍ମାତ୍ ସମୁଦ୍ଭୁତମ୍। ସଂସାରରେ ସମସ୍ତ ଜୀବ କି ବିଚାରବନ୍ତ କି ନିର୍ଜୀବ, ସମସ୍ତେ ସୁଖ ଇଚ୍ଛା କରନ୍ତି, କିନ୍ତୁ ସୁଖର ମାତା ପିତା କିଏ ପ୍ରଥମେ ଆମେ ଜାଣିବା ଦରକାର। ସୁଖಂ ବାଞ୍ଛନ୍ତି ସର୍ବେ ହି ତଚ୍ଚ ଧର୍ମାତ୍ ସମୁଦ୍ଭୁତମ୍। ସୁଖ ଧର୍ମରୁ ହିଁ ଉତ୍ପତ୍ତି ହୁଏ, ବିଧର୍ମୀ ଦୁଃଖ ପାଏ। ଦେଖନ୍ତୁ, ଏଇ ଯେଉଁ ମନୁଷ୍ୟର ଶୁଭାଶୁଭ ବିଚାର, ଏଇ ଶୁଭାଶୁଭ ବିଚାରର ଅନେକ ଗୁଡ଼ିଏ ଦିଗ ରହିଛି, ଜ୍ୟୋତିଷର ଅନେକ ଗୁଡ଼ିଏ ଅଙ୍ଗ ରହିଛି ଜ୍ୟୋତିର୍ବିଦ୍ୟାର। ଏଇ ଯେଉଁ ଜ୍ୟୋତିର୍ବିଦ୍ୟା, ୟାର ଗୋଟିଏ ଦିଗ ହେଲା ଜାତକ ବା ଜନ୍ମ ପତ୍ରିକା ବା ଜନ୍ମକୁଣ୍ଡଳୀରେ ଭାଗ୍ୟ ବିଚାର ଏକରେ, ଦୁଇରେ ହସ୍ତରେଖା ବିଜ୍ଞାନ ବିଚାର, ତିନିରେ କପାଳ ରେଖା ବିଚାର, ଚାରିରେ ଚକ୍ଷୁ ସ୍ଫୁରଣ ବେପାର, ପାଞ୍ଚରେ ପଲ୍ଲୀ ପତନର ବିଚାର, ଅର୍ଥାତ ଝିଟିପିଟି ପଡ଼ିଲେ କ'ଣ ହୁଏ, ଛଅରେ ବାହୁ ସ୍ଫୁରଣ ହେଲେ ତାର ବିଚାର। ଏଇଭଳି ବିଚାରରୁ ଆମେ ଆମର ଶୁଭ ଏବଂ ଅଶୁଭ ଫଳ ନିର୍ଣ୍ଣୟ କରିଥାଉ। ଝିଟିପିଟି ପଡ଼ିଗଲେ କ'ଣ ହୁଏ, ଏଉଟି ଗୋଟିଏ ଜ୍ୟୋତିଷ ଶାସ୍ତ୍ରର ଗୋଟିଏ ଦିଗ। ହଠାତ୍ ଆପଣ ଦେଖିବେ ଆମ ଘର ଭିତରେ ଅନେକ ଗୁଡ଼ିଏ ପ୍ରାଣୀ ବାସ କରନ୍ତି। ଆମେ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର, ବିଲେଇ ଏମାନଙ୍କୁ ଗୃହପାଳିତ ପଶୁ ରୂପେ ପାଳନ କରୁ। ନେଉଳ ଏମାନଙ୍କୁ, ଏହାଙ୍କୁ ବି ଆମେ ଘରେ ପୋଷୁ।
ପକ୍ଷୀମାନଙ୍କ ଭିତରେ ଶୁଆ, ଶାରୀ, କାକତୁଆ, ବତକ, ହଂସ ଏମାନଙ୍କୁ ମଧ୍ୟ ଆମେ ଘରେ ପାଳୁ, ପୋଷୁ। ଏମାନେ ହେଲେ ଆମ ଦ୍ୱାରା ଆମ ଘରର ସ୍ନେହାଧୀନ ପଶୁପକ୍ଷୀ। କିନ୍ତୁ ଆମେ ଅନେକ ଗୁଡ଼ିଏ ପ୍ରାଣୀକି ଭଲ ପାଉନି, ଆମ ଘରେ ରୁହନ୍ତି ସେଗୁଡ଼ିକ। ସେ ହେଲେ ଅସରପା, ଝିଟିପିଟି, ମୂଷା, କଲିକତରା, ଜନ୍ଦା, ପିମ୍ପୁଡ଼ି। ଏଗୁଡ଼ିକୁ ଆମେ ଚାହୁଁନାହିଁ, କିନ୍ତୁ ଏମାନେ ଆମ ଘରେ ରୁହନ୍ତି। ଏ ସମସ୍ତଙ୍କର ଭାଗ୍ୟ ଗୃହସ୍ୱାମୀ ଉପରେ ନିର୍ଭର କରେ। କିନ୍ତୁ ଗୋଟିଏ ହେଲା ଝିଟିପିଟି, ତାକୁ କୁହାଯାଏ ଗୃହଗୋଧିକା, ମୁସଳି ଗୃହଗୋଧିକା। ସଂସ୍କୃତରେ ଝିଟିପିଟିର ଗୋଟିଏ ନାମ ହେଲା ଗୃହଗୋଧିକା, ଆଉ ଗୋଟିଏ ନାମ ହେଲା ମୁସଳି। ମରେ ଦୀର୍ଘଉକାର, ମୂର୍ଦ୍ଧନ୍ୟ ସ, ଳରେ ଦୀର୍ଘଇକାର, ମୁସଳି। ଏଇ ଯେଉଁ ଝିଟିପିଟି ଆପଣ ଘରେ ଠିଆ ହେଇଛନ୍ତି, କି ଶିକ୍ଷିତ କି ଅଶିକ୍ଷିତ, କି ବୈଜ୍ଞାନିକ କି ଅବୈଜ୍ଞାନିକ, ଯିଏ ହେଉ, ଝିଟିପିଟିଟିଏ ଯଦି ପଡ଼ିଗଲା, ପାଖରେ ବାପା ଠିଆ ହେଇଥାନ୍ତୁ, ମା ଠିଆ ହେଇଥାନ୍ତୁ, ନିଜର ସ୍ତ୍ରୀ ଠିଆ ହେଇଥାଉ, ଭାଇ ଠିଆ ହେଇଥାନ୍ତୁ ବା ଅନ୍ୟାନ୍ୟ କିଏ ଠିଆ ହେଇଥାନ୍ତୁ, ହଠାତ୍ ଆପଣ କହି ଉଠିବେ, ଏ ହେ ହେ, ମୋ ଦେହରେ ଗୋଟେ ଝିଟିପିଟି ପଡ଼ିଗଲା। ତା ପାଖରେ ଯିଏ ଠିଆ ହେଇଥିବେ ସେ ପଚାରିବେ, କୋଉଠି ପଡ଼ିଲା? ନା ମୁଣ୍ଡରେ ପଡ଼ିଲା, ହାତରେ ପଡ଼ିଲା, ପିଠିରେ ପଡ଼ିଲା, ଜଙ୍ଘରେ ପଡ଼ିଲା ବା ପାଦରେ ପଡ଼ିଲା, କୋଉଠି ପଡ଼ିଗଲା? କିନ୍ତୁ ଆପଣ କୁହନ୍ତି ଝିଟିପିଟି ପଡ଼ିଗଲା ବୋଲି। ଏବଂ ହଠାତ୍ ବି କେତେ ଲୋକ ହସିକିରି କୁହନ୍ତି, କେତେ ଲୋକ ମଧ୍ୟ ଭୟରେ ବିସର୍ଣ୍ଣ ହେଇଯାଆନ୍ତି, ଝିଟିପିଟି ପଡ଼ିଲା କ'ଣ ହବ? ଆତ୍ମୀୟ ଲୋକମାନଙ୍କୁ ପଚାରନ୍ତି, ଝିଟିପିଟି ପଡ଼ିଗଲା ଦେହରେ ମୋର, କ'ଣ ହବ? ଘରେ ମା ବାପା ଯଦି ଥାଆନ୍ତି ଓଲ୍ଡ ଲୋକ, କୁହନ୍ତି ପୁଅରେ ତୁଳସୀ ଗଛର ପାଣି ଟିକେ ମୁଣ୍ଡରେ ଛିଞ୍ଚି ହେଇଯା, ନହେଲେ ଶାଳଗ୍ରାମ ପାଣି ଟିକେ ଛିଞ୍ଚି ହେଇଯା। ବର୍ତ୍ତମାନ ନବା ବିରତି। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପଲ୍ଲୀପତନର କଥା କହୁଥିଲେ, ଝିଟିପିଟି ପଡ଼ିଲେ କ'ଣ ହୁଏ? ଆସନ୍ତୁ ଦେଖିବା ଶରୀରର କେଉଁ ଅଙ୍ଗରେ ପଡ଼ିଲେ ଝିଟିପିଟି ଆମର କ'ଣ ହୁଏ। ଯଦି ପଲ୍ଲୀ ବା ଝିଟିପିଟି ମୁଣ୍ଡରେ ପଡ଼ିଯାଏ, ତେବେ ମନୁଷ୍ୟ ଯଶ ଲାଭ କରେ, ଯଶସ୍ୱୀ ହୁଏ ଏବଂ ସେଇଦିନ ବା ଝିଟିପିଟିର କାର୍ଯ୍ୟକ୍ରମ ରୁହେ ସବୁଯାକ 6 ମାସ, ବର୍ଷାର୍ଦ୍ଧମ ମାସତ୍ରୟಂ ବା ଅଧା ବର୍ଷ ବା 3 ମାସ ଏହି ପର୍ଯ୍ୟନ୍ତ ଫଳ ରହେ। ତେଣୁ 3 ମାସରେ ହେଉ, ସହସା ସେହିଦିନ ହେଉ, 3 ମାସରେ ହେଉ, 3 ପକ୍ଷରେ ହେଉ ବା 6 ମାସ ଅଭ୍ୟନ୍ତରେ ହେଉ, ଇଏ ହେଲା ପଲ୍ଲୀ ପତନର ଫଳ। ଯଦି ଝିଟିପିଟି ଲଲାଟରେ ପଡ଼ିଯାଏ, ଅର୍ଥାତ କପାଳରେ ପଡ଼ିଯାଏ, ତେବେ ଘରେ ନିଜର ପକେଟକୁ ବହୁତ ଅର୍ଥାଗମ ହୁଏ, ଅର୍ଥାତ ଟଙ୍କା ପଇସା ଆସେ। ଯଦି ପଲ୍ଲୀ ବା ଝିଟିପିଟି ବାହୁରେ ପଡ଼େ, ତେବେ ମନୁଷ୍ୟ ଦୁଷ୍ଟ ଲୋକମାନଙ୍କର ଦ୍ୱାରା ଆକ୍ରମିତ ହୁଏ, ଅର୍ଥାତ୍ କୌଣସି ଆକ୍ରମଣର ଶିକାର ହୁଏ, ଅନ୍ୟମାନ ସହିତ ତାର ବାହୁ ଯୁଦ୍ଧ ହୁଏ ଏବଂ ସେ ମଧ୍ୟ ଆକ୍ରମିତ ହୁଏ। ଯଦି କହୁଣୀରେ ପଡ଼େ, ତେବେ ଦୁର୍ଭାଗ୍ୟ ଆସି ପହଞ୍ଚିଯାଏ ତାର ପାଖରେ। ଆଖିର ପତା ଉପରେ ଯଦି ଝିଟିପିଟି ପଡ଼େ, ତେବେ ଦୁଃଖ ଆସି ତାର କବାଟକୁ ଖଡ଼ ଖଡ଼ କରେ, କବାଟକୁ ଖଟ ଖଟ କରେ, ଅର୍ଥାତ ଦୁଃଖ ଆସି ପହଞ୍ଚିଯାଏ ଆଖିର ଭୁଲତାରେ ଯଦି ଝିଟିପିଟି ପଡ଼େ। ଯଦି ଝିଟିପିଟି ବା ପଲ୍ଲୀ ନାକରେ ପଡ଼େ, ତେବେ ନୂତନ ବସ୍ତ୍ର ପ୍ରାପ୍ତି ହୁଏ। କାନ ଉପରେ ଯଦି ପଲ୍ଲୀ ପଡ଼େ, ତେବେ ମନୁଷ୍ୟକୁ ଜ୍ଞାନ ପ୍ରାପ୍ତି ହୁଏ, ଅର୍ଥାତ୍ ସେ ଅନେକ ଶାସ୍ତ୍ର ଶ୍ରବଣ କରେ ଏବଂ ନିଜେ ମଧ୍ୟ ଅନେକ ଶାସ୍ତ୍ର ଅଧ୍ୟୟନ କରେ।
ଯଦି ଝିଟିପିଟି ଗାଲ ଉପରେ ପଡ଼େ, ତେବେ ତାର ଘରେ ଗୋଟିଏ କନ୍ୟା ବା ଗୋଟିଏ ପୁତ୍ର ଜନ୍ମଲାଭ କରନ୍ତି। ଯଦି ଝିଟିପିଟି ବା ପଲ୍ଲୀ କାନ୍ଧରେ ପଡ଼େ, ତେବେ ମନୁଷ୍ୟର ବୈରାଗ୍ୟ ଭାବ ମନରେ ଜାତ ହୁଏ, ଅର୍ଥାତ୍ ଗୃହ ସଂସାର ପ୍ରତି ତାର ଆସକ୍ତି ରୁହେ ନାହିଁ, ସେ ଅନାସକ୍ତ ଜୀବନ ଯାପନ କରିବାକୁ ବାହାରେ, ଅର୍ଥାତ୍ ତାର ବୈରାଗ୍ୟ ଭାବ ଆସେ। ଯଦି ଶିର ଉପରେ ଝିଟିପିଟି ପଡ଼ିଲା, ତେବେ ବିପୁଳ ପରିମାଣର ଧନ ଲାଭ ହେବାର ସମ୍ଭାବନା ଥାଏ। ଯଦି ଝିଟିପିଟି ପେଟରେ ପଡ଼ିଗଲା, ପେଟରେ ଯଦି ଝିଟିପିଟି ପଡ଼ିଲା ବା ପଲ୍ଲୀ ପତନ ହେଲା, ତେବେ ତାକୁ ଗୋଟିଏ ସୁନ୍ଦରୀ ସ୍ତ୍ରୀ ପ୍ରାପ୍ତି ହେବ। ଯଦି ଝିଟିପିଟି ବା ପଲ୍ଲୀ ଗର୍ଦ୍ଦନରେ ପଡ଼ିଲା, ତେବେ ସେ ସୌଭାଗ୍ୟ ପ୍ରାପ୍ତି ହୁଏ ସେ ବ୍ୟକ୍ତି। ଯଦି ଝିଟିପିଟି ଛାତିରେ ପଡ଼ିଲା, ତା ବକ୍ଷରେ ଯଦି ପତନ ହେଲା, ତେବେ ତାକୁ ଗୋଟିଏ ପୁତ୍ର ବା କନ୍ୟା ପ୍ରାପ୍ତି ହେବ। ଯଦି ଝିଟିପିଟି ବା ପଲ୍ଲୀ ପାଦର ଅଙ୍ଗୁଳି ଉପରେ ପଡ଼ିଲା, ତେବେ ମନୁଷ୍ୟକୁ ଦୁଃଖ ଉପସ୍ଥିତ ହୁଏ, ଅର୍ଥାତ୍ ସେ ଦୁଃଖୀ ହୁଏ। ଯଦି ଆଣ୍ଠୁରେ ପଲ୍ଲୀ ପତନ ହେଲା, ତେବେ ଗୃହକୁ ଧନ ଆଗମନ ହୁଏ। ଯଦି ପଲ୍ଲୀ ବା ଝିଟିପିଟି ଓଠରେ ପଡ଼ିଲା, ତେବେ ତାକୁ ଅନେକ ସୁଆଦିଆ ସ୍ୱାଦିଷ୍ଟ ଖାଦ୍ୟ ତାକୁ ମିଳେ। ଯଦି ପଲ୍ଲୀ ବା ଝିଟିପିଟି ଦନ୍ତରେ ପଡ଼ିଲା, ତେବେ ତାର ବହୁତ ଧନ ରୋଜଗାର ହୁଏ। ଯଦି ଝିଟିପିଟି ଉଦର ଉପରେ ପଡ଼ିଲା, ତେବେ ତାର ପେଟ ରୋଗ ହୁଏ। ଯଦି ଝିଟିପିଟି ହାତ ପାପୁଲିରେ ପଡ଼ିଲା, ତେବେ ଦେଖନ୍ତୁ ତାର ଶତ୍ରୁନାଶ ହୁଏ। ତାର ଯେତେ ଶତ୍ରୁ ଥିଲେ ମଧ୍ୟ ସେମାନେ ସବୁ ଅପସରି ଯାଆନ୍ତି ବା ସେମାନଙ୍କର ପରାଜୟ ଘଟେ। ଯଦି ପଲ୍ଲୀ ବା ଝିଟିପିଟି ପିଠିରେ ପଡ଼େ, ତେବେ ତାର ଟେନସନରୁ ସେ ମୁକ୍ତି ଲାଭ କରେ, ଅର୍ଥାତ୍ ଚିନ୍ତା ମୁକ୍ତ ହୁଏ। ଯଦି ପଲ୍ଲୀ ଜଙ୍ଘ ଉପରେ ପଡ଼ିଲା, ତେବେ ଧନାଗମ ପରିବର୍ତ୍ତେ ତାର ଧନ ହାନି ହୁଏ। ଯଦି ପଲ୍ଲୀ ବାମ ଅଂଶରେ ପିଠିର ପଡ଼ିଲା, ତେବେ ଅସ୍ତ୍ର ଦ୍ୱାରା ସେ ବ୍ୟକ୍ତି ଆଘାତ ପ୍ରାପ୍ତ ହୁଏ, ଅସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତ ହୁଏ। ଯଦି ପଲ୍ଲୀ ତାହାର ଜଙ୍ଘରେ ପଡ଼ିଲା, ତେବେ ଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତ ହୁଏ। ବର୍ତ୍ତମାନ ନବା ଗୋଟିଏ ବିରତି। ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଏତେବେଳ ପର୍ଯ୍ୟନ୍ତ ଦେଖୁଥିଲେ ଆମର ଶରୀରର କେଉଁ ଅଙ୍ଗରେ ପଲ୍ଲୀ ବା ଝିଟିପିଟି ପଡ଼ିଲେ ଆମର କ'ଣ ହୁଏ। ପ୍ରାୟଃ ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଜାଣିବା କଥା। ଆମ ନିଜ ଅଙ୍ଗରେ ପଡ଼ିଲେ ଆମେ ତ ନିଜେ ଜାଣିପାରିଲେ, ନଚେତ ପରିବାରର ମଧ୍ୟ କାହା ଉପରେ ପଡ଼ିଲେ ଆମେ ତାହା ବି ତାର ପ୍ରତିକାର ତାକୁ ସହସା କହିଦେଉ। କିଛି ମଙ୍ଗଳ ଏବଂ ଅମଙ୍ଗଳର ସୂଚନା ମଧ୍ୟ ସେ ପାଇପାରେ। ତେବେ ଦେଖନ୍ତୁ, ଅଙ୍ଗୁଷ୍ଠିର ଅଗ୍ରଭାଗରେ ପଡ଼ିଲେ କନ୍ୟା ବା ପୁତ୍ର ଜାତ ହୁଏ। ନିତମ୍ବ ବା ପିଚାରେ ଯଦି ପଡ଼ିଲା ଝିଟିପିଟି, ତେବେ ସେ ବ୍ୟକ୍ତିର ଧନହାନି ହୁଏ। ଅର୍ଥାତ୍ ସେଦିନ ବା 3 ମାସ ଭିତରେ ବା 6 ମାସ ଭିତରେ ବା 15 ଦିନ ଭିତରେ ବା ତତ୍କାଳରେ ତାର ଧନହାନି ହୁଏ। ୟାର ଏତିକି ଦିନ ରହେ ତାର ବଳ, ଝିଟିପିଟି ପତନର ଫଳର ବଳ ରହେ। ଯଦି ଗୋଇଠି ଉପରେ ଝିଟିପିଟି ପଡ଼ିଲା ବା ପଲ୍ଲୀ ପତନ ହେଲା, ତେବେ ସେ ବ୍ୟକ୍ତି ବିଦେଶ ଯାତ୍ରା ହୁଏ। ସହସା ସେଦିନ ଦୂରସ୍ଥାନକୁ ଯାଆନ୍ତୁ, 3 ପକ୍ଷ ଭିତରେ ଯାଆନ୍ତୁ, 3 ମାସ ଭିତରେ ଯାଆନ୍ତୁ, ନହେଲେ ଅଧା ବର୍ଷ 6 ମାସ ଭିତରେ ଯାଆନ୍ତୁ ବା ତତ୍କାଳ ଗମନ କରନ୍ତୁ। ଗୋଇଠି ଉପରେ ଯଦି ପଲ୍ଲୀ ପତନ ହେଲା। ଅଣ୍ଡକୋଷ ଉପରେ ଯଦି ପଲ୍ଲୀ ପତନ ହେଲା, ତେବେ ସେ ବ୍ୟକ୍ତି ସୌଭାଗ୍ୟ ପ୍ରାପ୍ତି ହୁଏ। ଏ ହେଲା ଜ୍ୟୋତିଷ ଶାସ୍ତ୍ର ମତରେ ପଲ୍ଲୀ ପତନର ଫଳ। ଆମର ବି ଆମେ ଦେଖୁ ଝିଟିପିଟି କହେ, ଝିଟିପିଟି ଉପରେ ଅନେକ କଥା ଅଛି। ଝିଟିପିଟି କହେ ବୋଲି ସ୍ତମ୍ଭକାର ମାନେ ଗୋଟିଏ ବାହାର କରନ୍ତି। ଆମେ କଥା କହୁ କହୁ ଦୁଇ ଜଣଙ୍କ ଭିତରେ କଥା ହଉ ହଉ ଯଦି ମଝିରେ ଝିଟିପଟି ଟି ଟି କରିଦେଲା, ଆମେ କହୁ ସତ ସତ ଝିଟିପିଟି, ଅର୍ଥାତ୍ ମୁଁ ଯାହା କହିଛି ତାହା ସତ୍ୟ, ମୋ ପାଇଁ ଝିଟିପିଟି କହିଲା ସତ୍, ଏଥିରେ କିଛି ଅସତ୍ୟ ନାହିଁ। ସତ ସତ ଝିଟିପିଟି, ଝିଟିପିଟି ପତନର ଫଳ। ଏହା ପରେ ଝିଟିପିଟି ଅଙ୍ଗର କେଉଁ ଜାଗାରେ ପଡ଼ିଲେ କ'ଣ ଶୁଭ ଏବଂ କ'ଣ ଅଶୁଭ ହୁଏ, ଏବଂ ଯଦି ପଡ଼ିଗଲା ଆମେ ସହସା କ'ଣ କରିବା। ଘରେ ପୁରୁଖା ଲୋକମାନେ କୁହନ୍ତି ବା ଯେଉଁମାନେ ଆମର ମଙ୍ଗଳାକାଂକ୍ଷୀ, ଆମ ପାଇଁ ମଙ୍ଗଳ ଚାହାନ୍ତି, ସେମାନେ କୁହନ୍ତି ଟିକେ ପାଣି ସିଞ୍ଚି ହେଇପଡ଼ ମୁଣ୍ଡରେ, ଝିଟିପିଟି ପଡ଼ିଲା। ଆଉ କେତେ ଶାଳଗ୍ରାମ ପାଣି ଛିଞ୍ଚନ୍ତି। ଅନେକ ମଧ୍ୟ ପୋଷାକ ପତ୍ର ଥୋଇ ଗୋଟିଏ ବସ୍ତ୍ର ପିନ୍ଧି ସ୍ନାନ ଘରକୁ ଯାଇ ବା ପୋଖରୀକୁ ଯାଇ ଗାଧେଇ ଆସନ୍ତି। ତାପରେ ଯାଇ ଭଗବାନ ଶିବଙ୍କୁ ଦର୍ଶନ କରନ୍ତି। ଅନେକ ମଧ୍ୟ ଝିଟିପିଟି ପଡ଼ିଲେ ଯଦି ତାର ଅଶୁଭ ପତନ ସେମାନେ ପାଠ ଦେଖି ଜାଣନ୍ତି, ଆମେ ଯାହା କହି ରଖିଲୁ, ଯଦି ଅଙ୍ଗର କେଉଁ କେଉଁ ଜାଗାରେ ପଡ଼ିଲେ ଶୁଭ ଫଳ ଏବଂ କେଉଁ କେଉଁ ଅଙ୍ଗର ସ୍ଥାନରେ ପଡ଼ିଲେ ଅଶୁଭ ଫଳ। ଯଦି ଅଶୁଭ ଫଳ ହୁଏ ତେବେ ଆପଣ ହସ୍ତରେ ଗୋଟିଏ ଘିଅ ଦୀପ, କିଛି ଝୁରା ଫୁଲ, ଟିକିଏ ଘୋରା ଚନ୍ଦନ, କିଛି ସିନ୍ଦୁର, ଧୂପ କାଠି, କିଛି ବେଲପତ୍ର, କିଛି ତୁଳସୀ ଆପଣ ଧରି ଆଉ କିଛି ଭୋଗ, ନଡ଼ିଆ ବା କଦଳୀ ବା ଫଳ ଆପଣ ନେଇ ଶିବାଳୟକୁ ଯିବେ। ଶିବାଳୟକୁ ଯାଇ ପୂଜକଙ୍କୁ କହିବେ ଯେ ମୋର ଶରୀରରେ ପଲ୍ଲୀ ପତନ ହେଲା, ଅର୍ଥାତ୍ ଝିଟିପିଟି ପଡ଼ିଲା, ଆପଣ ଟିକେ ଜଳସାଇ କରନ୍ତୁ। ଆପଣ ନିଜର ଗୋତ୍ର କହିବେ, ନାମ କହିବେ ଏବଂ ସେ ଆପଣଙ୍କର ନାମରେ ଜଳସାଇ କରିବେ। ଚନ୍ଦନ ଦେବେ, ଫୁଲ ଦେବେ, ଧୂପ ଦୀପ ଦେବେ ଏବଂ ଯେଉଁ ନେଇଥିବେ ଆପଣ ଘର୍ଷଣ ପଦାର୍ଥ ନେଇଥିବେ, ଲହୁଣୀ, ଟଭା, କଦଳୀ ଏସବୁ ନେଇଥିବେ, ତା ଦେହରେ ସାକର ବା ଫେଣା ଏସବୁ ପ୍ରଭୁଙ୍କ ଉପରେ ଘଷି ମାଜି ଆପଣଙ୍କର ନାମ ଗୋତ୍ର ବୋଲି ଜଳ ଢାଳିବେ ଶିବଲିଙ୍ଗ ଉପରେ, ଟଭା ଘଷିବେ। ଆପଣ ଲହୁଣୀ ଟିକେ ପ୍ରଭୁଙ୍କର ଯେଉଁ ଘର୍ଷଣ ଜିନିଷ ପ୍ରଭୁଙ୍କ ଉପରେ ମର୍ଦ୍ଦନ ହେଇଥିଲା, ସେଇ ମର୍ଦ୍ଦନ ଜିନିଷ ଆପଣଙ୍କ ହାତକୁ ଟିକେ ଦେବେ, ଆପଣ ପାଇବେ, ଅର୍ଥାତ୍ ଆପଣ ସେବନ କରିବେ ସେଇ ପ୍ରସାଦ ପ୍ରଭୁଙ୍କର। ତାପରେ ପୂଜକ ଆପଣଙ୍କ ହାତକୁ ଟିକେ ଦେବେ ବେଲପତ୍ର ଏବଂ ପାଦୋଦକ, ତାକୁ ମୁଣ୍ଡରେ ସିଞ୍ଚି ହେବେ।
ତେବେ ଯାଇ ଏ ଅଶୁଭ ଫଳରୁ ଆପଣ ମୁକ୍ତି ଲାଭ କରିବେ। ଇଏ ହେଲା ଏଇ ଯେଉଁ ଝିଟିପିଟି ପଡ଼ିବାର ଅଶୁଭ ଲକ୍ଷଣର ଫଳ। ପ୍ରତ୍ୟେକର ଫଳ ଅଛି। ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଅଙ୍ଗର କୌଣସି ଓଜନଦାର ଅଂଶ ଗୋଟିଏ ଜନ୍ଦା, ଛୋଟିଆ ଜନ୍ଦା ଉପରେ ପଡ଼ିଗଲା, ସେ ଆପଣଙ୍କୁ ଚୋବେଇ ଦେବାକୁ ପଛଉନି। ଆପଣ ଯଦି ଗୋଟିଏ ବିରୁଡ଼ି ଉପରେ ହାତ ପକେଇଦେଲେ, ସଙ୍ଗେ ସଙ୍ଗେ ସେ ମାରି ଦଉଛି। ରାତିରେ ଶୋଇଛନ୍ତି, ଶୟନ ଅବସ୍ଥାରେ ଗୋଟିଏ ସରୀସୃପ ଜାତୀୟ ପ୍ରାଣୀ ଆସି ଆପଣଙ୍କର ସେଜ ପାଖରେ ରହିଯାଇଛି, ଆପଣ କଡ଼ ଲେଉଟେଇଲେ, ହାତ ପଡ଼ିଗଲା, ଚୋବେଇ ଦଉଛି। ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅଛି। ସଦାବେଳେ ଝିଟିପିଟି ଉପରେ ପଡ଼େ ନାହିଁ। ଯେତେବେଳେ ସୌଭାଗ୍ୟ ଆମ ପାଖକୁ ଦୌଡ଼େ, ସେତେବେଳେ ଶରୀରର ଠିକ ସ୍ଥାନରେ ଆସିକରି ଝିଟିପିଟିଟିଏ ପଡ଼େ, ଆମେ ଶୁଭ ଫଳ ପାଉ। ଯେତେବେଳେ ଦୁର୍ଭାଗ୍ୟ ଆସି ଦ୍ୱାର ଖଟ ଖଟ କରେ, ସେତେବେଳେ ଆସି ଆମ ଶରୀରର ଏଭଳି ଗୋଟିଏ ଅଂଶରେ ଝିଟିପିଟି ପଡ଼େ, ଯଦ୍ୱାରା ଆମେ ଯନ୍ତ୍ରଣା ଭୋଗ କରୁ। ତେଣୁ ଏଇଥିପାଇଁ କି ମୁଁ ଆଗରୁ କହି ରଖିଥିଲି, ବାହୁ ସ୍ଫୁରଣ, ଅର୍ଥାତ୍ ବାହୁ ଯଦି ହଠାତ୍ ଫକ୍ ଫକ୍ ହେଇ ଡେଇଁଲା, ବା ନେତ୍ରର ସ୍ପନ୍ଦନ, ଆଖି ଯଦି ବାରମ୍ବାର ଡେଇଁଲା, ବକ୍ଷ ସ୍ପନ୍ଦନ, ଛାତି ଯଦି ବାରମ୍ବାର ଡେଇଁଲା, ତାକୁ ହୃତ୍ସ୍ପନ୍ଦନ କୁହାଯାଏ। ୟାକୁ ମଧ୍ୟ ଚକ୍ଷୁସ୍ଫୁରଣ କୁହାଯାଏ। ଆଉ କପାଳ ରେଖା, କର, କପାଳ, କୋଷ୍ଠି, ଏଇ ତିନିଟାରୁ ଭାଗ୍ୟ ନିର୍ଣ୍ଣୟ କରାଯାଏ। କର, କପାଳ, କୋଷ୍ଠି, ବାହୁସ୍ପନ୍ଦନ, ନେତ୍ରସ୍ପନ୍ଦନ, ପଲ୍ଲୀ ପତନ, ବକ୍ଷ ସ୍ପନ୍ଦନ, ଏସବୁରୁ ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ନିର୍ଣ୍ଣୟ କରାଯାଏ। ତେଣୁ ଆପଣ ସଦାବେଳେ ଅନେକ ଶାସ୍ତ୍ର ଯଦି ଆପଣ ଅନୁଶୀଳନ କଲେ, ଅଧ୍ୟୟନ କଲେ, ତେବେ ଆପଣଙ୍କର ଚାତୁର୍ଯ୍ୟ, ଚାତୁରୀ ଗୁଣ, ବୁଦ୍ଧିର ତୀକ୍ଷ୍ଣତା ନିଶ୍ଚିତ ହେବ ଏବଂ ଆପଣ ନିଜର ଶୁଭାଶୁଭ ଫଳ ନିଜେ ହିଁ ନିର୍ଣ୍ଣୟ କରିପାରିବେ। କୌଣସି ପାଠ ନିରର୍ଥକ ନୁହେଁ, କୌଣସି ବିଦ୍ୟା ନିରର୍ଥକ ନୁହେଁ। ପ୍ରତ୍ୟେକ ପାଠ ଜାଣିଲେ ଆପଣ ହିଁ ସତର୍କ ହେବେ, ଶୁଭ ଫଳ ପ୍ରାପ୍ତି ହେବେ। ନ ଜାଣିଲେ ଅଶୁଭ ଫଳ ହିଁ ପ୍ରାପ୍ତି ହେବେ। ଓಂ ନମଃ ଚଣ୍ଡିକାୟୈ। ବର୍ତ୍ତମାନ ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ।